ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ
ନଭେମ୍ବର ମାସ କେମିତି ରହିବ, ନଭେମ୍ବର ମାସରେ ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥି ଦେବ, ବୈବାହିକ ଜୀବନ କେମିତି ଯିବ, ଆପଣ ଏ ମାସ ବିଜନେସ୍ରେ ଲାଭ ପାଇବେ ନା ନାହିଁ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ବିଶେଷତଃ ନଭେମ୍ବର ମାସରେ ବି ବହୁତ ଜିନିଷ କିଛି ନୂଆ ହେବାର ସମ୍ଭାବନା ବେଶୀ ଦେଖାଦେଉଛି, କାରଣ 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିକୁ ଯାଉଛନ୍ତି, 26 ନଭେମ୍ବରକୁ ଶୁକ୍ର ବିଛା ରାଶିକୁ ଯାଉଛନ୍ତି। ତା ଛଡ଼ା ଶନି ମଧ୍ୟ ମାର୍ଗୀ ହେଉଛନ୍ତି, ବକ୍ରି ବର୍ତ୍ତମାନ ରହିଛନ୍ତି, କିନ୍ତୁ ସେତେବେଳେ 27 ନଭେମ୍ବରରେ ଶନି ମାର୍ଗୀ ହେବେ। ତେଣୁ ଏଭଳି ଜିନିଷ ରହୁଛି। ସବୁ ରାଶି ପାଇଁ ମଧ୍ୟ ନଭେମ୍ବର ମାସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ରିସେଣ୍ଟଲି ଗୁରୁ ମଧ୍ୟ କର୍କଟ ରାଶିକୁ ଆସିଛନ୍ତି, ତାଙ୍କର ମଧ୍ୟ ଫଳ କିଛି ଆସିବ ଆପଣମାନଙ୍କ ପାଇଁ। ସେ ମଧ୍ୟ ଡିସେମ୍ବର ମାସରେ ମିଥୁନ ରାଶିକୁ ଚାଲିଯିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଫଳ ରହୁଛି, କ'ଣ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆଜି ଜାଣିବା।
ଆଜିର ଭିଡ଼ିଓ ମୀନ ରାଶି ଆଉ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରେ ମଝିରେ ଜମା ବି ସ୍କିପ୍ କରନ୍ତୁନି, ସେଇଟା ଆପଣଙ୍କର ହିଁ ଫାଇଦା ଯେ ଆପଣ ଯଦି ଭିଡ଼ିଓ ପୁରା ଶୁଣିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଖୋଜୁଥିବା ଜିନିଷ ଆପଣ ସେଥିରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ନଭେମ୍ବର ମାସରେ କ'ଣ ରହୁଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ତ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ନଭେମ୍ବର ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ।
ମୀନ ରାଶି ଏବଂ ମୀନ ଲଗ୍ନର ବ୍ୟକ୍ତିମାନେ, ଯେତେବେଳେ ନଭେମ୍ବର ମାସ ଆରମ୍ଭ ହେବ, ସେତେବେଳେ ଲଗ୍ନରେ ଥିବେ ଶନି, ପଞ୍ଚମ ଘରେ ଗୁରୁ, ଷଷ୍ଠ ଘରେ କେତୁ, ଅଷ୍ଟମ ଘରେ ସୂର୍ଯ୍ୟ ଶୁକ୍ର, ନବମ ଘରେ ମଙ୍ଗଳ ଏବଂ ବୁଧ, ଆଉ ଦ୍ୱାଦଶ ଘରେ ଥିବେ ରାହୁ। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ।
ଯଦି ଆପଣଙ୍କୁ ପେଟର କୌଣସି ସମସ୍ୟା ଥିଲା, ଲିଭର ଜନିତ ଇସ୍ୟୁ ହେଉ କିମ୍ବା ଖାଦ୍ୟ ହଜମ ଯଦି ଭଲ ଭାବରେ ହେଉନଥିଲା, ଏ ସମୟରେ ଗ୍ୟାସ୍ ପ୍ରୋବ୍ଲେମ୍, ଖାଦ୍ୟ ଭଲ ଭାବରେ ହଜମ ନ ହେବା ସମସ୍ୟା ଦେଖାଦେବ। ଆପଣଙ୍କୁ ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ, ଥଣ୍ଡା ସମସ୍ୟା, ଗ୍ୟାସ୍ ସମସ୍ୟା ରହିବ, ଆଉ ଲିଭର ଜନିତ ସମସ୍ୟା ମଧ୍ୟ ରହିବ। ମେଦବହୁଳତା ରୋଗରେ ମଧ୍ୟ ଆପଣ ରହିପାରନ୍ତି, କିନ୍ତୁ ସେସବୁ ଖୁବ୍ କମ୍ ଦିନ ପାଇଁ ଆପଣଙ୍କ ପାଇଁ ରହିବ, ବେଶୀ ଅଧିକ ଗୁରୁତର ହେବନି। ଏପଟେ ଶନି ମଧ୍ୟ ଅଛନ୍ତି, ସାଢ଼େ ସାତି ଚାଲିଛି ଆପଣଙ୍କୁ, ଦ୍ୱିତୀୟ ଚରଣ ସାଢ଼େ ସାତି ଚାଲିଛି, ଆପଣଙ୍କ ଲଗ୍ନରେ ହିଁ ଶନି ଅଛନ୍ତି। ତେଣୁ ଛୋଟ ମୋଟ ହେଲ୍ଥ ଇସ୍ୟୁ ତ ଆପଣଙ୍କୁ ଲାଗି ରହିବ। ଆଣ୍ଠୁଗଣ୍ଠି ଦରଜ ହେବା, ଆଣ୍ଠୁଗଣ୍ଠିରେ ପାଣି ଜମିବା, ଆଉ ବ୍ୟାକବୋନ୍ କିଛି ବିନ୍ଧା ହେବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେଉଥିବ। ତାପରେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଶିକ୍ଷା ବହୁତ ଭଲ ରହୁଛି। ଶିକ୍ଷା ଏ ସମୟରେ ଆପଣ ଅଧିକ କିଛି ନୂତନ ଜ୍ଞାନ ଆହରଣ କରିବାକୁ ବି ଚାହିଁବେ, ନୂତନ କିଛି ଶିଖିବା ପାଇଁ ଚାହିଁବେ, ନୂଆ କଲେଜରେ କିମ୍ବା ନୂଆ ୟୁନିଭର୍ସିଟିରେ ନାମ ଲେଖାଇ ପାରନ୍ତି ଆପଣ। ବହୁତ ଭଲ ସମୟ ଏ ସମୟ ଦେଖାଦେଉଛି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି, ତେଣୁ ଏଠି ଆପଣଙ୍କୁ ସେ ଉଚ୍ଚଶିକ୍ଷାରେ ଶୁଭ ଫଳ ମିଳିବ। ଯଦି କିଛି ବହୁତ ଦିନରୁ ଆଶା ଥିଲା ଭଲ ୟୁନିଭର୍ସିଟିରେ ନାମ ଲେଖିବାକୁ, ସେଇ ଇଚ୍ଛା ମଧ୍ୟ ପୂରଣ ହେବ। ଆପଣ ଯଦି ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ କିମ୍ବା IT କ୍ଷେତ୍ରରେ କିଛି ପଢ଼ୁଥିଲେ, ସେ କ୍ଷେତ୍ରରେ ବହୁତ ଭଲ ଫଳ ଦେଖାଦେଉଛି। ଯଦି ଆପଣଙ୍କର ଆଗରୁ କୌଣସି ଏକ୍ଜାମ୍ ଥିଲା, ଆଗକୁ ଏକ୍ଜାମ୍ ଅଛି କିମ୍ବା ରେଜଲ୍ଟ ବାହାରିବା ପାଇଁ ଅଛି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଶୁଭ ଫଳ ଆପଣଙ୍କୁ ଆଗକୁ ଦେଖାଦେଉଛି। ଶିକ୍ଷା କ୍ଷେତ୍ର ପାଇଁ ବୁଧଙ୍କ ସ୍ଥିତି ଭଲ ଅଛି, ଗୁରୁଙ୍କ ସ୍ଥିତି ଭଲ ଅଛି, ଆଉ ଲଗ୍ନ ସ୍ୱାମୀଙ୍କ ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। ପ୍ରେମ ଜୀବନ ବିଷୟରେ ଜାଣିବା। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ଏ ସମୟରେ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ବହୁତ ଉନ୍ନତି ହେବ। ଯଦି ଆପଣ ସିଙ୍ଗିଲ୍ ଥିଲେ, ହେଇପାରେ ନୂଆ ପର୍ସନ୍ କେହି ଆସିପାରନ୍ତି ଆପଣଙ୍କ ଜୀବନରେ। ଆଉ ଯଦି ଆଗରୁ ଲଭ୍ ମ୍ୟାଟରରେ ଥିଲେ, ଆପଣଙ୍କର ଏ ସମୟରେ ଫିଲିଙ୍ଗସ୍ ବଢ଼ିବ, ଆଟାଚମେଣ୍ଟ ବଢ଼ିବ। ଆପଣ ଦୁଇ ଜଣ ଏଣ୍ଟରଟେନମେଣ୍ଟ କରିପାରନ୍ତି, ବୁଲାବୁଲି କରିପାରନ୍ତି। ବହୁତ ଭଲ ଏଠି ଶୁଭଫଳ ଦେଖାଉଛି। ଛୋଟ ଛୋଟ ଜିନିଷକୁ ନେଇ ଟିକେ ଇଗୋ ରହିପାରେ, ନଚେତ୍ ସେମିତି ବଡ଼ ଜିନିଷ କିଛି ନାହିଁ। ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତାପରେ ଯିବା ଆପଣଙ୍କର ବୈବାହିକ ଜୀବନ କେମିତି ରହିବ ଜାଣିବା। ବୈବାହିକ ଜୀବନ ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ଯେଉଁମାନେ ଆଗରୁ କୋର୍ଟ କେସ୍ ସମ୍ବନ୍ଧୀୟ ସମସ୍ୟାରେ ଥିଲେ, ସେମାନଙ୍କ ପାଇଁ ସମସ୍ୟା ଟିକେ ଏଠି ବଢ଼ିପାରେ। ନଚେତ ବୈବାହିକ ଜୀବନରେ ସେମିତି ବଡ଼ ସମସ୍ୟା କିଛି ନାହିଁ। ଆପଣଙ୍କୁ ଯଦି ଆଗରୁ କିଛି ମତାନ୍ତର ମନାନ୍ତର ଆଗରୁ ଥିଲା, ତାହେଲେ ଏ ସମୟରେ ମତାନ୍ତର ମନାନ୍ତର ହଟି ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଫିଲିଙ୍ଗସ୍ ଏସବୁ ଭଲ ରହିବ। କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ଫରେନ୍ ଟୁର୍ରେ ବି ଯାଇପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ଭୁଲ ବୁଝାମଣା କୌଣସି ଝିଅ ପାଇଁ, କୌଣସି ଲେଡ଼ିଜ୍ଙ୍କ ପାଇଁ ହେଇପାରେ। ସେଇଟା ଭୁଲ ବୁଝାମଣା ଅଧିକ ବଢ଼ିବା ପରିବର୍ତ୍ତେ ସେସବୁ ହଟିଯିବାର ବି ସମ୍ଭାବନା ରହୁଛି। ଯେହେତୁ ଗୁରୁଙ୍କର ଦୃଷ୍ଟି ରହୁଛି, ସବୁ ପ୍ରକାର ଭୁଲ ବୁଝାମଣା ଏଠି ହଟିବ। ବିଜନେସ୍ ବିଷୟରେ ଜାଣିବା, ବିଜନେସ୍ କେମିତି ରହିବ ଆପଣଙ୍କର ଆଗକୁ। ବିଜନେସ୍ ବହୁତ ଭଲ ରହିବ। ଯେଉଁମାନେ ପୂଜାପୂଜି କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି କିମ୍ବା ପୂଜା ଦୋକାନ କରିଛନ୍ତି, ଧାର୍ମିକ ପୁସ୍ତକ କିଛି ବିକ୍ରୟ କରୁଛନ୍ତି, ହେଇପାରେ ଛୋଟ ପିଲାଙ୍କର କୌଣସି ଜିନିଷ ବିକ୍ରି କରୁଛନ୍ତି, କିମ୍ବା ଆପଣଙ୍କର ଯଦି ଚିକିତ୍ସାଳୟ ସହିତ ସମ୍ପର୍କିତ ଥିବା କୌଣସି ଜିନିଷର ବିକ୍ରି ଆପଣ କରୁଛନ୍ତି, ସେ ମେଡ଼ିସିନ ହେଉ, ହସ୍ପିଟାଲ ଇନଷ୍ଟ୍ରୁମେଣ୍ଟ ହେଉ, ଏସବୁ ଜିନିଷର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଭଲ ଫଳ ମିଳିବ। ଯେଉଁମାନେ ଫୁଲ ବିଜନେସ୍ କରୁଛନ୍ତି, ଯେଉଁମାନେ ବାହାଘର ଇତ୍ୟାଦିରେ କ୍ୟାଟରିଂ ବିଜନେସ୍ କରୁଛନ୍ତି, ଆଉ ଯେଉଁମାନଙ୍କ କ୍ଷେତ୍ରରେ ଫୁଡ଼୍ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଗାଡ଼ି, ପ୍ରପର୍ଟି ଏସବୁ ଯେଉଁମାନେ ଡିଲ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ଏଠି ଦେଖାଦେଉଛି, ଶୁଭ ଫଳ ମିଳିବ। ଆପଣ ଯଦି ଭୂମି କିଣାବିକା କ୍ଷେତ୍ରରେ ଅଛନ୍ତି, ଗାଡ଼ି କିଣାବିକା କ୍ଷେତ୍ରରେ ଅଛନ୍ତି, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଯଦି ନୂଆ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ କରିପାରିବେ। ତାପରେ ଯିବା ଆପଣଙ୍କର ଦେଖିବା ଭାଗ୍ୟସ୍ୱାମୀଙ୍କର ସ୍ଥିତି କେମିତି ରହୁଛି। ଭାଗ୍ୟସ୍ୱାମୀଙ୍କ ସ୍ଥିତି ମଧ୍ୟ ଭଲ ରହୁଛି। ଆପଣଙ୍କର ଯଦି ଶୁଭ କାମ କରିବେ, ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ, ଘରକୁ ରେନୋଭେଟ୍ କରିବେ, ନୂତନ ଗୃହାରମ୍ଭ କରିବେ, ନୂତନ ଘର ପ୍ରତିଷ୍ଠା କରିବେ, କିମ୍ବା କିଛି ଡିଲ୍ ଫାଇନାଲ୍ କରିବାକୁ ଯାଉଛନ୍ତି, ଏମିତି କିଛି ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି ନଭେମ୍ବର ମାସରେ, ତାହେଲେ ଏଠି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସମୟ ଏ ସମୟ ରହୁଛି। ନଭେମ୍ବର ମାସ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ଆପଣ ଏସବୁ କାମ ପୁରା ଜୋରସୋରରେ ଲାଗି ପଡ଼ନ୍ତୁ, ଏସବୁ କାମ କରିପାରିବେ। ତାପରେ ଯିବା ଆପଣଙ୍କ କର୍ମଭାବ ଦେଖିବା, କର୍ମଭାବ କେମିତି ରହୁଛି। କର୍ମଭାବରେ ଶନିଙ୍କ ଦୃଷ୍ଟି ରହୁଛି, ତେଣୁ ଆପଣ ଯଦି କିଛି ନୂଆ କର୍ମ ଖୋଜୁଛନ୍ତି, ସେ କ୍ଷେତ୍ରରେ ଟିକେ ଲେଟ୍ ହେଇପାରେ, ଲେଟ୍ ଟିକେ ହେବ, କିନ୍ତୁ ଆପଣଙ୍କୁ କର୍ମ ମିଳିଯିବ। ଯଦି ଆପଣ ଆଳସ୍ୟ ତ୍ୟାଗ କରି ଠିକ୍ କର୍ମ ଖୋଜିବାରେ ବ୍ୟସ୍ତ ରହିବେ, ଆପଣଙ୍କୁ ମିଳିଯିବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଟିଚରସିପ୍, ଲେକ୍ଚରସିପ୍, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କିମ୍ବା ଚିକିତ୍ସା ସହିତ କିଛି ସମ୍ପର୍କିତ କିଛି କର୍ମ ସେ କ୍ଷେତ୍ରରେ ଅଛନ୍ତି, ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, କିମ୍ବା ଧାର୍ମିକ କାର୍ଯ୍ୟ କିଛି ସେସବୁ କର୍ମରେ ଯଦି ଆପଣ ଲିପ୍ତ ଅଛନ୍ତି, ସେସବୁ କର୍ମ ଆପଣଙ୍କର ଚାଲିଛି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ବହୁତ ଭଲ ସମୟ। ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କିମ୍ବା MNC କମ୍ପାନୀରେ ଯଦି କାମ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ତେଣୁ କର୍ମ ମ୍ୟାଟରରେ ଶୁଭ ଫଳ ଦେଖାଦେଉଛି। ଆଉ ନୂଆ କର୍ମ ଯେଉଁମାନେ ଖୋଜୁଛନ୍ତି, ନୂଆ କର୍ମ ଡେରି ତ ହେବ, କିନ୍ତୁ ନୂଆ କର୍ମ ବି ଆପଣଙ୍କୁ ମିଳିପାରିବ। ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ରବି ଯେତେବେଳେ ବିଛା ରାଶିକୁ ଆସିବେ, ଏବେ ତ ନୀଚ ଅଛନ୍ତି ରବି, ବିଛା ରାଶିକୁ ଯେତେବେଳେ ଆସିବେ 16-17 ନଭେମ୍ବର ପରେ ଆପଣଙ୍କୁ ଶୁଭ ଫଳ ଠିକ୍ ଭାବେ ମିଳିବ। ଯଦି ଆପଣଙ୍କ ଜାତକରେ ଲଗ୍ନ ସ୍ୱାମୀ, ଭାଗ୍ୟ ସ୍ୱାମୀ ଆଉ କର୍ମ ଘରର ସ୍ୱାମୀ, ଏଇ ତିନୋଟି ଘରର ସ୍ୱାମୀ ଯଦି ସ୍ଥିତି ଠିକ୍ ଅଛି, ତାହେଲେ ନୋ ଡାଉଟ୍ ଆପଣଙ୍କୁ ଭଲ ସରକାରୀ ଚାକିରି ମଧ୍ୟ ମିଳିପାରିବ। ତାପରେ ଯିବା ଆପଣଙ୍କୁ ଇନକମ୍ କେମିତି ରହିବ ଏ ମାସରେ ଦେଖିବା। ଇନକମ୍ ମଧ୍ୟ ଭଲ ରହିବ। ଆପଣ ଏ ସମୟ ଇନକମ୍କୁ ନେଇକି ବେଶୀ ସଚେତନ ରହିବେ। କିଛି NGO ଖୋଲିବା, NGOରୁ ଆପଣଙ୍କୁ କିଛି ଇନକମ୍ ହେଇପାରେ। ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଇନକମ୍ ଆପଣଙ୍କୁ ହେଇପାରେ। କନଷ୍ଟ୍ରକ୍ସନ୍ ଲାଇନ୍ରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କିଛି ଇନକମ୍ ଭଲ ହେଇପାରେ। ତା ସହିତ ଚିକିତ୍ସା ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଇନକମ୍ ଭଲ ହୋଇପାରେ। ଯେଉଁମାନେ ଲୁହା କାମ, ମେସିନାରୀ କାମ କରୁଛନ୍ତି, ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଇନକମ୍ ହେବ। ସେଭିଂ କଥା ଦେଖିବା, ସେଭିଂ ବହୁତ ଭଲ ରହୁଛି ଏ ସମୟରେ। ଯେଉଁମାନେ ଫୁଡ଼୍, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ କ୍ଷେତ୍ରରେ ଅଛନ୍ତି, ଫୁଡ଼୍ ବ୍ୟବସାୟ ଯେଉଁମାନେ କରୁଛନ୍ତି, ତା ସହିତ ଆପଣଙ୍କୁ ଯଦି ଇଲେକ୍ଟ୍ରିକ୍ ପାର୍ଟସ୍ କିଛି ସପ୍ ଅଛି, ଇଲେକ୍ଟ୍ରିକ୍ ପାର୍ଟସ୍ ଦୋକାନ କରିଛନ୍ତି, ତାହେଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସମୟ ବହୁତ ଭଲ ରହୁଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବେ, ତେବେ ସାଢ଼େ ସାତି ଚାଲିଛି, ସାଢ଼େ ସାତିରେ ଶନିଙ୍କର ଅଛନ୍ତି, ଶନି ଲଗ୍ନରେ ଅଛନ୍ତି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଯେତେ ହନୁମାନ ଚାଳିଶା ପାଠ କରିବେ ଆଉ ହନୁମାନଙ୍କୁ ସିନ୍ଦୁରରେ ଅଭିଷେକ କରିବେ, ଆପଣଙ୍କୁ ଏ ସମୟରେ ବହୁତ ଭଲ ଫଳ ମିଳିବ। ତେବେ ଇଏ ଥିଲା ମୋଟାମୋଟି ଉପରେ ଆମର ମୀନ ରାଶି ବିଷୟରେ। ଯଦି ମୀନ ରାଶିର ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ଯେଉଁମାନଙ୍କ ଚ୍ୟାନେଲ୍ ସହିତ ଆଗରୁ କିଛି ସମ୍ବନ୍ଧ ନଥିଲା, ଏବେ ନୂଆ ନୂଆ ଦେଖୁଛନ୍ତି, ତେବେ ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମୀନରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଶୁଭ ଦିଗ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହିତ ପୂର୍ବଜନ୍ମରେ ଆପଣ ଏମିତି କ'ଣ କାମ କରିଥିଲେ, ଯେଉଁଟାକି ଏ ଜନ୍ମରେ ମୀନରାଶିର ବ୍ୟକ୍ତିମାନଙ୍କର ଏସବୁ ଜିନିଷ ରହିଛି। ତା ସହିତ ମୀନରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଜାତକ ନାହିଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜଣା ନାହିଁ, ଟାଇମ୍ ଅଫ୍ ବାର୍ଥ ଜଣା ନାହିଁ, ଆପଣ ନାମ ରାଶି ହିସାବରେ ଦେଖୁଛନ୍ତି, କିମ୍ବା ଆପଣ ଯଦି ଜାତକ ଅଛି ଆପଣ ପ୍ରତିକାର କରିପାରୁନାହାନ୍ତି, ତାହେଲେ ମଧ୍ୟ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ଦେଇଛି। ସେ ଭିଡ଼ିଓ ଯିଏ ସେ ପ୍ରତିକାର ଆପଣ ସମସ୍ତେ କରିପାରିବେ। ସମସ୍ତଙ୍କ ପାଇଁ ସେ ପ୍ରତିକାର ବହୁତ ଭଲ କାମ ଦେବ। ଟାଇମ୍ ଟେକିଂ ଟିକେ ଭିଡ଼ିଓ ଶୁଣିବା ପାଇଁ ହେଇପାରେ, କିନ୍ତୁ ବହୁତ ଭଲ ଭିଡ଼ିଓ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓରୁ ବହୁତ ଶିଖିବା ଜିନିଷ ମଧ୍ୟ ରହିବ। ଆପଣ ନୀତିଦିନିଆ ଜୀବନରେ କ'ଣ ସବୁ ଭୁଲ କରୁଛନ୍ତି, କ'ଣ ସମସ୍ୟା କରୁଛନ୍ତି, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ବଡ଼ ବଡ଼ ଜିନିଷରେ ଯାହା ବ୍ଲକେଜ୍ ହେଉଛି ସେଇଟା ହେଇଯାଉଛି, ସେଇଟାରେ ଆପଣ କିଛି ଶିଖିପାରିବେ। ତା ସହିତ ଗୁରୁଙ୍କର ଯାହା ଯେଉଁଟା ରହୁଛି ଆମର କର୍କଟ ରାଶିକି ଗୁରୁ ଆସିଲା ପରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି ନା ଅଶୁଭ ଫଳ ମିଳୁଛି, ଆପଣଙ୍କର କେଉଁ ଘରେ ବୃହସ୍ପତି ଗୋଚର କରୁଛନ୍ତି, ସେ ବିଷୟରେ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।